ଆଜି ସମ୍ପର୍କ ମୋବାଇଲ ଖାଇଦେଉଛି। ଆଜି ସମ୍ପର୍କ ଭିତରେ କଥାବାର୍ତ୍ତା ନୁହେଁ, ହ୍ୱାଟ୍ସଆପ୍ ହେଉଛି। ସ୍ନେହ ମମତା ନାହିଁ, ଟ୍ୟାଗିଂ ଅଧିକ। ନିଜ ଭିତରେ ଭଲ ପାଇବା କିମ୍ବା ଭଲ ବୁଝାମଣା କମ୍, କିନ୍ତୁ ମନ୍ତବ୍ୟ ବେଶୀ। ଲଭ୍ ନାହିଁ, ଲାଇକ୍ ଉପରେ ବେଶୀ ଗୁରୁତ୍ୱ। ମିଠା ମିଠା ଝଗଡ଼ା ନାହିଁ, ସାମାନ୍ୟ କଥାରେ ଅନଫ୍ରେଣ୍ଡ ନଚେତ୍ ବ୍ଲକ୍ ହୋଇଯାଉଛି। ଆମ ଜୀବନ ଆଜି ଏଇ ଚାଖଣ୍ଡେ ମୋବାଇଲରେ ବନ୍ଦୀ ହୋଇଯାଇଛି। ସୁଖୀ ଜୀବନ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କଥା। ସୁଖ ଚାହୁଁଛ ତ ରାତିରେ ଅନିଦ୍ରା ରହିବ ନାହିଁ। ଶାନ୍ତି ଚାହୁଁଛ ତ ଦିନରେ ଶୋଇବ ନାହିଁ। ସମ୍ମାନ ଚାହୁଁଛ ତ କେବେ କାହାକୁ କଟୁ କଥା କୁହ ନାହିଁ। ଭଲ ପାଇବା ଚାହୁଁଛ ତ ନିଜ ଲୋକଙ୍କୁ କେବେ ପାଖରୁ ଅଲଗା କର ନାହିଁ। ଲୁଣ ଭଳି କଡ଼ା ଜ୍ଞାନ ଦେଉଥିବା ବ୍ୟକ୍ତି ହିଁ ପ୍ରକୃତ ବନ୍ଧୁ। କାରଣ ଇତିହାସ ସାକ୍ଷୀ ଅଛି, ଲୁଣରେ ଆଜି ଯାଏଁ କେବେ ପୋକ ଲାଗିନାହିଁ। ବାହାର ଦୁନିଆ ଯାହା ଦିଶୁଛି ତାହା ଜୀବନ ନୁହେଁ। ନିଜ ଘରର ପରିସ୍ଥିତି ଅନୁଯାୟୀ ବଞ୍ଚିବା, ତାହାକୁ ଜୀବନ କୁହାଯାଏ। କେବେ ବି ନିଜକୁ ଅନ୍ୟମାନଙ୍କ ସହିତ ତୁଳନା ନକରି ବଞ୍ଚିବା ଶିଖନ୍ତୁ।